ଗଣକ ମହାଶୟ, ଭାଗ୍ୟ ଓ ଭବିଷ୍ୟତର ନୂଆ ପଞ୍ଜିକା।
ନମସ୍କାର, ଜୟ ଜଗନ୍ନାଥ। ଗଣକ ମହାଶୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଗଜେନ୍ଦ୍ର କୁମାର ନାଥ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ବୃହସ୍ପତି ଚଳନ ଏବଂ ମହାଜାଗତିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ଯେଉଁ ହେବାକୁ ଯାଉଛି। ବୃହସ୍ପତି ଧନୁରାଶିରୁ ମକର ରାଶିକୁ ସ୍ୱଚାର ଗମନ କରୁଛନ୍ତି। କ'ଣ ରହିବ 12ଟି ରାଶି ଉପରେ ତାର ଫଳାଫଳ ଏବଂ ଶନି ସହିତ ଯୁକ୍ତ ହେଲେ, ଶନି ଯୁକ୍ତ ବୃହସ୍ପତି ଗୋଟିଏ ରାଶିରେ ରହିଲେ 12ଟି ରାଶି ପାଇଁ କ'ଣ ରହିବ ତାର ପ୍ରଭାବ, ତ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2020 ମସିହା ନଭେମ୍ବର 20 ତାରିଖ ଶୁକ୍ରବାର ଦିନ ଦିନ 1:22 ମିନିଟରେ ଧନୁରାଶି ତ୍ୟାଗ କରି ବୃହସ୍ପତି ମକର ରାଶିକୁ ସ୍ୱଚାର ଗମନ କରୁଛନ୍ତି। ବୃହସ୍ପତି ଉତ୍ତରାଷାଢ଼ ନକ୍ଷତ୍ରକୁ ଗମନ କରୁଛନ୍ତି। ତେଣୁ କେଉଁ କେଉଁ ନକ୍ଷତ୍ର ପାଇଁ ବୃହସ୍ପତିଙ୍କର ଚଳନ ଶୁଭ ରହିବ, କେଉଁ କେଉଁ ନକ୍ଷତ୍ର ପାଇଁ ବୃହସ୍ପତିଙ୍କ ଚଳନ ଅଶୁଭ ରହିବ, ଆସନ୍ତୁ ଜାଣିବା। 21, 22, 23, 24, 25, 26, 27, 1, 2, 3, 4, 5, 6, 7, 18, 19, 20, ଯେଉଁମାନଙ୍କର ଏଇ ନକ୍ଷତ୍ରମାନେ ରହିଲେ ବୃହସ୍ପତି ଚଳନ ସେମାନଙ୍କ ପାଇଁ ଶୁଭଦାୟକ ହେବ। ଆଉ ଥରେ କହି ରଖୁଛି, 21, 18 ପାଖରୁ, 18 ନକ୍ଷତ୍ର ପାଖରୁ ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଉତ୍ତରାଷାଢ଼ା ଏବଂ ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ଏଇ ନକ୍ଷତ୍ରମାନଙ୍କ ପାଇଁ ଯେଉଁମାନଙ୍କର ଜନ୍ମଜାତକରେ ଏଇ ନକ୍ଷତ୍ର ହୋଇଥିବ, ଏମାନଙ୍କ ପାଇଁ ବୃହସ୍ପତି ଶୁଭଫଳ ପ୍ରଦାୟକ ହେବେ। ଏବଂ 8, 9, 10, ପୁଷ୍ୟା, ଅଶ୍ଳେଷା, ମଘା ଏବଂ ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଏଇ ନକ୍ଷତ୍ରମାନଙ୍କ ପାଇଁ ବୃହସ୍ପତି ଚଳନ ଅଶୁଭଦାୟକ ହେବ। ବୃହସ୍ପତି ଚଳନ କେଉଁ ରାଶି ପାଇଁ ଶୁଭ ହେବ, ତ ଆସନ୍ତୁ ଜାଣିବା। ବୃହସ୍ପତି ଗୋଚରରେ ଦ୍ୱିତୀୟ, ପଞ୍ଚମ, ନବମ ଏବଂ ଏକାଦଶରେ ଶୁଭ ଫଳଦାୟକ ହୁଅନ୍ତି। ଯେମିତି ଆମର ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ଶ୍ଲୋକ ଅଛି, ଦିବ୍ୟେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ରୀ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚ ଏକାଦଶେ ସର୍ବଫଳଂ ଦଦାତି। ତ ଦର୍ଶକ ବନ୍ଧୁ, ସେହି ନ୍ୟାୟରେ ବୃହସ୍ପତି ବୃଷ, କର୍କଟ, କନ୍ୟା, ଧନୁ, ମୀନ ରାଶିରେ ଗୋଚରରେ ଶୁଭଫଳ ପ୍ରଦାନ କରିବେ ଏବଂ ମେଷ, ସିଂହ, ବିଛା ଏବଂ ମକର ରାଶିର ଗୋଚରରେ ଅଶୁଭ ହେତୁ ଅଶୁଭ ଫଳ ପ୍ରଦାନ କରିବେ। ମାତ୍ର ଗୋଚର ଚଳନ ସମୟରେ ଚନ୍ଦ୍ର ଶୁଭ ଥିବା ହେତୁ ସମଫଳ ପ୍ରଦାନ କରିବେ। ଅଶୁଭ ଫଳ ପ୍ରଦାନର ମାତ୍ରା ଟିକେ କମିବ। କିନ୍ତୁ ମିଥୁନ ରାଶି, ତୁଳା ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ର ଅଶୁଭ ଏବଂ ବୃହସ୍ପତି ଗୋଚରରେ ଅଶୁଭ ହେତୁ ବିଭିନ୍ନ ମାନେ ବହୁତ ଅଶୁଭ ଫଳ ସେମାନେ ବୃହସ୍ପତି ପ୍ରଦାନ କରିବେ। ବର୍ତ୍ତମାନ ଆମେ ଜାଣିବା, ବୃହସ୍ପତି ଧନୁରାଶିରୁ ମକର ରାଶିକୁ ଗମନ କରୁଛନ୍ତି। ମକର ରାଶିରେ ଦୁଇଟି ବିରାଟ ଗ୍ରହଙ୍କର ସଂଯୋଗ ଜୀବଜଗତ ଉପରେ, ପୃଥିବୀ ଉପରେ ଏବଂ ବ୍ୟକ୍ତିବିଶେଷଙ୍କ ଉପରେ, ବିଭିନ୍ନ ରାଶି ଉପରେ ନିଶ୍ଚିନ୍ତ ସୁପ୍ରଭାବ ରହିବ ଏବଂ କୁପ୍ରଭାବ ବି ରହିବ। କେଉଁ କେଉଁ ରାଶିଙ୍କ ଉପରେ ସୁପ୍ରଭାବ ରହିବ, ପ୍ରଥମେ ଆମେ ଦେଖିବା। ଯେଉଁମାନଙ୍କର ମେଷ ଲଗ୍ନ ବା ମେଷ ରାଶି, ସେମାନଙ୍କର ଦଶମ ଭାବ ଅର୍ଥାତ୍ କର୍ମଭାବ ହେଉଛି ମକର ରାଶି। ମକର ରାଶିରେ ଶନି ବୃହସ୍ପତି ସଂଯୋଗ ଏକ ବିରାଟ ଶୁଭ ଯୋଗ। ପଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ସେ ସ୍ଥାନଟାରେ ଗୋଟେ ଭଦ୍ର ଯୋଗ ସୃଷ୍ଟି ହେଉଛି। ଶନି ଯେହେତୁ ସ୍ୱକ୍ଷେତ୍ରରେ ଅଛନ୍ତି, ନିଜ ଗୃହରେ ମକର ରାଶିରେ ଅଛନ୍ତି ଏବଂ ବୃହସ୍ପତି ଧନୁରୁ ତ୍ୟାଗ କରିକି ବର୍ତ୍ତମାନ ମକର ରାଶିକୁ ଯାଉଛନ୍ତି। ମକର ରାଶି ବୃହସ୍ପତିଙ୍କର ନୀଚ କ୍ଷେତ୍ର ହେଲେ ମଧ୍ୟ ଶନି ବୃହସ୍ପତିଙ୍କର ସଂଯୋଗ ବର୍ତ୍ତମାନ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୁରୁ ସୌରୀ ନାମ ଗୁରୁ ସୌରୀ ନାମକ ଏକ ଯୋଗ ସୃଷ୍ଟି କରୁଛି। ଶନି ଆଉ ବୃହସ୍ପତିଙ୍କର ଯୋଗକୁ ଗୁରୁ ସୌରୀ ଯୋଗ କୁହାଯାଏ ଏବଂ ଜ୍ୟୋତିଷଶାସ୍ତ୍ରରେ ଏହା ଏକ ଶୁଭ ଯୋଗ ବୋଲି ମାନ୍ୟତା ଦିଆଯାଏ। ତେଣୁ କର୍ମମୟ ଜୀବନରେ ମେଷ ରାଶି ବ୍ୟକ୍ତିବିଶେଷ ମାନଙ୍କର 20 ତାରିଖ ଠାରୁ ଯେହେତୁ ଶନି ବୃହସ୍ପତି ସଂଯୋଗ ହେଉଛନ୍ତି, କର୍ମମୟ ଜୀବନ ତାଙ୍କର ବହୁତ ସଫଳତା ଅର୍ଜନ କରିବେ। ଯେଉଁମାନେ ବେକାର ଜୀବନଯାପନ କରୁଛନ୍ତି, ଚାକିରି ଆଶାୟୀ ଅଛନ୍ତି ବା ବିଜନେସକୁ ନେଇକି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ସମୟଟି ବହୁତ ଭଲ ରହିବ। ଗୁରୁ ଆଉ ଶନିଙ୍କର ସଂଯୋଗ ସମୟଟି ବହୁତ ଭଲ ରହିବ। ବିଭିନ୍ନ ପ୍ରକାର ନୂତନ କର୍ମପନ୍ଥା ହାତକୁ ଆପଣ ନେବେ ଏବଂ ବିଶେଷ କରି ମାନେ କର୍ମମୟ ଜୀବନରେ ସଦାସର୍ବଦା କର୍ମତତ୍ପର ରହିବେ ଏବଂ କର୍ମରୁ ମଧ୍ୟ ଯାହା ଆପଣ ଆଶା କରୁଛନ୍ତି, ଯେଉଁ ହିସାବରେ ରିଟର୍ଣ୍ଣ, ଯେଉଁ ହିସାବରେ ବେନିଫିଟ୍ ଆଶା କରୁଛନ୍ତି କର୍ମମୟ ଜୀବନରେ, ତାହା ହିଁ ହେବ। ଧନ ଆଗମନ କ୍ଷେତ୍ର ପ୍ରଶସ୍ତ ହେବ। ଧନ ସମ୍ବନ୍ଧୀୟ ଚିନ୍ତା ବା ସମସ୍ୟା କିଛି ପରିମାଣରେ ଲାଘବ ହେବ ଏବଂ ମେଷ ରାଶିର ଚତୁର୍ଥ ଭାବ, ଯେଉଁଟାକି ସୁଖ ସମ୍ପଦ, ବାହନ, ଜମିବାଡ଼ି ସମ୍ବନ୍ଧୀୟ କୁ ସୂଚନା ଦିଏ ଆମକୁ, ତାର ସେଇ ଭାବର ଚତୁର୍ଥ ଭାବକୁ, ଅର୍ଥାତ୍ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଚତୁର୍ଥ ଭାବକୁ ବୃହସ୍ପତିଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ଫଳରେ ତାଙ୍କର ସୁଖ ସମ୍ପଦ ବୃଦ୍ଧି ହେବ, ସୁଖ ସମୃଦ୍ଧି ପ୍ରାପ୍ତି ହେବେ, ନୂତନ ଯାନବାହନ ଲାଭର ସୂଚନା ମିଳେ ଏବଂ ଆପଣଙ୍କର ଭୂ ସମ୍ପତ୍ତି ପ୍ରାପ୍ତି ହେବାର ଯୋଗ ମଧ୍ୟ ରହୁଛି। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି କନ୍ୟା ରାଶିକୁ ରହୁଥିବାରୁ ମେଷ ରାଶି ବ୍ୟକ୍ତିବିଶେଷଙ୍କର କନ୍ୟା ରାଶି ଷଷ୍ଠ ସ୍ଥାନ ହୋଇଥିବାରୁ ଶତ୍ରୁ ବୃଦ୍ଧି ମଧ୍ୟ ହୋଇପାରେ। ଆପଣଙ୍କର ପ୍ରିୟ ପରିଜନ ହୁଅନ୍ତୁ ବା ପଡ଼ୋଶୀରେ ହୁଅନ୍ତୁ ବା ଆପଣଙ୍କର କର୍ମମୟ ଜୀବନରେ ହୁଅନ୍ତୁ, ଆପଣଙ୍କର ଟିକେ ଶତ୍ରୁ ବୃଦ୍ଧି ରହିବ ଅଟୋମେଟିକ୍। ଏଇଟା ଗୋଟେ ଜେନୁଇନ୍ କଥା ଯେ ଯଦି କିଏ ଟିକେ ତରକ୍କି କରେ, ତା ମଧ୍ୟରେ ଶତ୍ରୁ ବି ସୃଷ୍ଟି ହୁଅନ୍ତି। ତେଣୁକରି ସୁଖ ସମୃଦ୍ଧି ବୃଦ୍ଧି ହେବ, ଆପଣ କର୍ମମୟ ଜୀବନରେ ସଫଳତା ହାସଲ କରିବେ, ତଥାପି ତା ଭିତରେ ମଧ୍ୟ ଆପଣଙ୍କୁ ଟିକେ ଶତ୍ରୁମାନଙ୍କୁ ସାବଧାନ ରହିବା ପାଇଁ ପଡ଼ିବ ଏବଂ ମାନେ ବେଳେବେଳେ ମଧ୍ୟ ଆପଣ ଶତ୍ରୁମାନଙ୍କୁ ସାମ୍ନା କରିବେ। ତ ଆସନ୍ତୁ ଜାଣିବା ବର୍ତ୍ତମାନ ବୃଷ ରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିବ ଏହି ସମୟ ଅବଧି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଭାଗ୍ୟସ୍ଥାନ ହେଲା ମକର ରାଶି। ନବମ ସ୍ଥାନ ବା ଭାଗ୍ୟସ୍ଥାନ, ପିତୃସ୍ଥାନ, ଧର୍ମସ୍ଥାନ ହେଲା ମକର ରାଶି। ମକର ରାଶିରେ ଶନି ବୃହସ୍ପତି ଉଭୟ ସଂଯୋଗ ହୋଇଥିବାରୁ ଭାଗ୍ୟସ୍ଥାନରେ ଗୁରୁସୌରୀ ଯୋଗର ପ୍ରଭାବ ବହୁ ମାତ୍ରାରେ ଦେଖାଯିବ ଏବଂ ଭାଗ୍ୟ ଉନ୍ନତି କ୍ଷେତ୍ରରେ ସହାୟକ ହେବ। ଏବଂ ଯେଉଁ ଜିନିଷ ଆପଣଙ୍କର ଯେଉଁ କାମ ଗୁଡ଼ା ଅଟକି ରହିଛି, ବିଗତ ଦିନରୁ ବହୁତ କାମ ଅଟକି ରହିଛି, କାରଣ ଆ ପୂର୍ବରୁ ଆପଣଙ୍କର ଅଷ୍ଟମ ବୃହସ୍ପତି ଥିଲା। ଅଷ୍ଟମ ବୃହସ୍ପତି ପିରିୟଡ଼ରେ ଯେଉଁ କାମ ଗୁଡ଼ା ଆପଣଙ୍କର ବିଗିଡ଼ିକି ଅଛି, ସବୁ ଆପଣ ସଫଳତା ହାସଲ କରିବେ। କ୍ୟାରିୟରକୁ ନେଇକି ଆପଣ ମଧ୍ୟ ବହୁତ କିଛି ନୂତନ ଯୋଜନାମାନ ପ୍ରସ୍ତୁତ କରିବେ ଏବଂ କ୍ୟାରିୟର ମଧ୍ୟ ଆରମ୍ଭ କରିବେ। ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି ବା କୌଣସି ନୂଆ ବିଜନେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଯେଉଁମାନେ ବିଜନେସ୍ରେ ଅଲରେଡ଼ି ଅଛନ୍ତି, ସେମାନଙ୍କ ପକ୍ଷେ ମଧ୍ୟ ସେମାନେ ଲାଭବାନ ହେବେ ଏବଂ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ଟାଇମ୍, ଯେଉଁଟା ଗୋଲ୍ଡେନ୍ ପିରିୟଡ଼ ବର୍ତ୍ତମାନ ସେମାନେ ଭୋଗ କରିବେ। କାରଣ ଯେହେତୁ ଭାଗ୍ୟସ୍ଥାନରେ ବୃହସ୍ପତି ଏବଂ ଶନି ଯୁକ୍ତ ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛନ୍ତି ଏବଂ ବୃଷ ରାଶି ପାଇଁ ବା ବୃଷ ଲଗ୍ନ ପାଇଁ ଶନି ହେଲେ ଯୋଗକାରକ ଗ୍ରହ, ଭାଗ୍ୟାଧିପତି, କର୍ମାଧିପତି। ତେଣୁ ଭାଗ୍ୟାଧିପତି କର୍ମାଧିପତି ନିଜେ ବୃହସ୍ପତି ଯୁକ୍ତ ହେଇ ଯେତେବେଳେ ତାଙ୍କର ସ୍ୱକ୍ଷେତ୍ରରେ ଗୁରୁ ସୌରୀ ଯୋଗ ସୃଷ୍ଟି କରୁଛନ୍ତି, ନିଶ୍ଚିନ୍ତ ଭାବରେ ବୃଷ ରାଶି ବା ବୃଷ ଲଗ୍ନ ବ୍ୟକ୍ତିମାନଙ୍କ ପାଇଁ ଏ ସମୟଟି ଅତ୍ୟନ୍ତ ଶୁଭ ଫଳଦାୟୀ ହେବ। ତ ଆସନ୍ତୁ ଜାଣିବା ବର୍ତ୍ତମାନ ମିଥୁନ ରାଶିର ସମୟ କେମିତି କଟିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ଅଷ୍ଟମ ଶନି ଆଉ ଏବଂ ଅଷ୍ଟମ ବୃହସ୍ପତି। ବୃହସ୍ପତି ସପ୍ତମରେ ଥିଲେ, ଧନୁ ରାଶିରେ ଥିଲେ, ବର୍ତ୍ତମାନ ଚଳନ ହେଇକି ଅଷ୍ଟମକୁ ଯାଉଛନ୍ତି ବା ମକର ରାଶିରେ ଯାଉଛନ୍ତି। ଅଷ୍ଟମ ବୃହସ୍ପତି କେବେ ହେଲେ ଶୁଭ ଫଳଦାୟକ ହୁଅନ୍ତି ନାହିଁ। ଅଷ୍ଟମ ବୃହସ୍ପତି ସଦାସର୍ବଦା ଅଶୁଭ ଫଳ ପ୍ରଦାନ କରନ୍ତି ଏବଂ ଅଷ୍ଟମ ଶନି ମଧ୍ୟ ତଦ୍ରୂପ, ମାନେ ସେଇଭଳି ଭାବରେ ଅଷ୍ଟମ ଶନି, ଅଷ୍ଟମ ବୃହସ୍ପତି ପରସ୍ପର ଯୁକ୍ତ ହେବା ଫଳରେ ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ଜୀବନରେ ବର୍ତ୍ତମାନ ଏଇ ଯେଉଁ ସମୟ ଅବଧିଟି ଆପଣଙ୍କର ରହିବ, ବିଭିନ୍ନ ବିଭିନ୍ନ ହଡଲ୍ସରେ ଆପଣ ଫେସ୍ କରିବେ। ବିଭିନ୍ନ ପ୍ରକାର ଆପଣଙ୍କ ପାଖକୁ ଟିକେ ସମସ୍ୟା ଆସିପାରେ। ଆପଣ ଟିକେ ସେଇ ହିସାବରେ ମେଣ୍ଟାଲି ମାନେ କନସେନ୍ଟ୍ରେସନରେ ଆପଣ ଟିକେ ରୁହନ୍ତୁ, କାରଣ ବିଭିନ୍ନ ସମସ୍ୟା ମଧ୍ୟରେ ଏଇ ବର୍ଷଟି ଆପଣଙ୍କର ଅତିବାହିତ ହେବ। କାରଣ ବୃହସ୍ପତି ମକର ରାଶିରେ ରହି ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି ବୃଷ ରାଶିକି, ଯାହାକି ମିଥୁନ ରାଶିର ଦ୍ୱାଦଶ ଭାବ ବା ବ୍ୟୟ ସ୍ଥାନ। ତେଣୁକରି ଆପଣଙ୍କର କିଛି ବ୍ୟୟ, ମାନେ ଅଯଥା ବ୍ୟୟ ଆପଣଙ୍କର ହେବ, ବ୍ୟୟର ପରିମାଣ ବୃଦ୍ଧି ପାଇବ। ଆୟ ଠାରୁ ବ୍ୟୟର ପରିମାଣ ବୃଦ୍ଧି ପାଇବ। ଇନକମ୍ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ସୃଷ୍ଟି ହେବ, କିନ୍ତୁ ଖର୍ଚ୍ଚଟା ଆପଣଙ୍କର ଜମା କଟିବନି। ଖର୍ଚ୍ଚ ଯେଉଁ ହିସାବରେ ଥିଲା, ବରଂ ଖର୍ଚ୍ଚର ପରିମାଣ ବୃଦ୍ଧି ହେବ। ତେଣୁ ଆପଣମାନେ ଟିକେ ସଚେତନରେ ରୁହନ୍ତୁ। ବିଭିନ୍ନ ହର୍ଡଲ୍ସ ମଧ୍ୟ ଦେଇକି ଆପଣ ମଧ୍ୟ ଫେସ୍ କରିପାରନ୍ତି। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ ଏଇ ଯେଉଁ ସମୟଟି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ବର୍ତ୍ତମାନ ମକର ରାଶିରେ ଯେହେତୁ ବୃହସ୍ପତି ଶନି ସଂଯୋଗ ହୋଇଛନ୍ତି, ବର୍ତ୍ତମାନ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ଗୁରୁ ସୌରୀ ଯୋଗର ଫଳ ବର୍ତ୍ତମାନ ଆପଣମାନେ ପାଇବେ। ଏବଂ ବୃହସ୍ପତି ଆପଣଙ୍କର ସପ୍ତମ, ଜାମିତ୍ରୀ ସପ୍ତେ ବିପୁଳାଚ ଲକ୍ଷ୍ମୀ, ଗୋଟେ କଥା ଅଛି ଯେ ଜାମିତ୍ରୀ ସପ୍ତେ ବିପୁଳାଚ ଲକ୍ଷ୍ମୀ, ବିପୁଳ ପରିମାଣର ଲକ୍ଷ୍ମୀଙ୍କର ଆଗମନ ହେବ। ଅର୍ଥାତ୍ ବ୍ୟବସାୟ ବାଣିଜ୍ୟରେ ଆପଣ ଦ୍ରୁତ ଗତିରେ ଲାଭବାନ ହେବେ। ଏବଂ ଯେଉଁମାନେ ଅଛନ୍ତି, ଟପ୍ ମୋଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ବିଭିନ୍ନ କ୍ୟାରିୟରକୁ ନେଇକି ଚିନ୍ତାରେ ଅଛନ୍ତି ବା ପାଠ ପଢ଼ୁଆ ପିଲାମାନଙ୍କର ଗୋଟେ ନିଯୁକ୍ତିର ସମ୍ଭାବନା ରହୁଛି, ନୂତନ ନିଯୁକ୍ତିର ସମ୍ଭାବନା ରହୁଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବି ପ୍ରମୋସନର ସମ୍ଭାବନା ରହୁଛି। ତେଣୁକରି ଆପଣଙ୍କ ପାଇଁ ଏ ସମୟଟି ବର୍ତ୍ତମାନ ଅତ୍ୟନ୍ତ ଶୁଭଫଳଦାୟକ ହେବ। ଏବଂ ଯେହେତୁ ସେ ସପ୍ତମ କ୍ଷେତ୍ରରେ, ମାନେ କର୍କଟ ରାଶି ମାନେ ସପ୍ତମ ରେ ରହୁଛନ୍ତି, ଲଗ୍ନକୁ ତାଙ୍କର ପ୍ରତ୍ୟକ୍ଷ ଦୃଷ୍ଟି ରହୁଛି ଏବଂ ବୃଷ ରାଶି କର୍କଟ ରାଶିର ଲାଭ ସ୍ଥାନ ଏକାଦଶ ସ୍ଥାନକୁ ମଧ୍ୟ ଦୃଷ୍ଟିଟା ରହୁଛି। ତେଣୁ ଆୟ ଆପଣଙ୍କର ବହୁତ ଭଲ ହେବ, ଆୟର ପରିମାଣ ବୃଦ୍ଧି ହେବ, ବିଭିନ୍ନ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ଯେହେତୁ ଇଚ୍ଛା ପୂର୍ତ୍ତିର ସ୍ଥାନ ଏକାଦଶ ସ୍ଥାନକୁ ଆପଣଙ୍କର ରହୁଛି ବୃହସ୍ପତିଙ୍କର ଦୃଷ୍ଟି, ତେଣୁ ଆପଣଙ୍କର ବିଭିନ୍ନ ଇଚ୍ଛା ପୂର୍ତ୍ତି ହେବ, ଅର୍ଥାତ୍ ମାନସିକ ପୂର୍ଣ୍ଣ ହେବ ବା କାମନା ପୂର୍ଣ୍ଣ ହେବ ଏବଂ ସ୍ୱାସ୍ଥ୍ୟ ସମ୍ପଦ ବୃଦ୍ଧି ହେବ। ସପ୍ତମରେ ବୃହସ୍ପତି ରହି କନ୍ୟା ରାଶିକୁ ନବମ ଦୃଷ୍ଟିରେ ଦେଖୁଥିବାରୁ ନବମ ଭାବ ବା କନ୍ୟା ରାଶି ଆପଣଙ୍କର ହେଇଯାଉଛି କ'ଣ ତୃତୀୟ ଭାବ, ଯାହାକି ଆପଣଙ୍କର ସହଜ ଭାବ, ଭାତୃଭାବ, ଭାତୃ ସମ୍ପର୍କ ଆପଣଙ୍କର ଦୃଢ଼ ହେବ ବା ଦୃଢ଼ ଭାବରେ ଭାତୃ ସମର୍ଥନ ଆପଣଙ୍କୁ ମିଳିବ ଏବଂ ନିଜର ସ୍ୱସାମର୍ଥ୍ୟ, ଯେଉଁଟା ସ୍କିଲ୍ ପାୱାର, ଦକ୍ଷତାର ପରିପ୍ରକାଶ କରିବେ, ଦକ୍ଷତା ବଢ଼ିବ, ମାନସିକ ସ୍ତରରେ ଆପଣ ଶାନ୍ତିପ୍ରାପ୍ତ ହେବେ। ତ ଆସନ୍ତୁ ଜାଣିବା ବର୍ତ୍ତମାନ ସିଂହରାଶି ବ୍ୟକ୍ତି ବିଶେଷଙ୍କର କିପରି କଟିବ। ସିଂହରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ଷଷ୍ଠ ସ୍ଥାନରେ ଶନି, ଷଷ୍ଠ ସ୍ଥାନରେ ବୃହସ୍ପତି। ତେଣୁ ଷଷ୍ଠ ବୃହସ୍ପତି ଏତେ ମାତ୍ରାରେ ଶୁଭ ଫଳଦାୟକ ହୁଅନ୍ତି ନାହିଁ, କାରଣ ଶାସ୍ତ୍ରରେ ଅଛି ଷଷ୍ଠେ କର୍ଣ୍ଣ ନିପାତିତ। କର୍ଣ୍ଣ ନିପାତିତ ଅର୍ଥାତ୍ କର୍ଣ୍ଣଙ୍କର ମୃତ୍ୟୁ ହୋଇଥିଲା ତାହା ନୁହେଁ, କର୍ଣ୍ଣଙ୍କର ଅଭିମାନ ଚୂର୍ଣ୍ଣ ହୋଇଥିଲା। ଆପଣ କୌଣସି ନା କୌଣସି କଥାକୁ ଯଦି ଆପଣଙ୍କ ମନ ଭିତରେ ଅହଙ୍କାର ଅହମିକା ଥାଏ, ତାହେଲେ ଆପଣଙ୍କର ଦର୍ପ ଦଳନର ସମୟ ହେଲେ ଷଷ୍ଠ ବୃହସ୍ପତି। ଆପଣଙ୍କ ମନରେ ଥିବା ଗର୍ବ ଅହଙ୍କାରକୁ ବୃହସ୍ପତି, ଷଷ୍ଠ ବୃହସ୍ପତି ଚୂର୍ଣ୍ଣ କରିବେ। ତେଣୁ ଆପଣ ଟିକେ ନର୍ମାଲରେ ରୁହନ୍ତୁ ବା ସୁସ୍ଥ ମାନସିକତାରେ ରୁହନ୍ତୁ। କାହା ସହିତ ଏତେଟା ଝଗଡ଼ା ଝାଣ୍ଟି ଉପରକୁ ଯାଆନ୍ତୁ ନାହିଁ, କଳହ କ୍ଳେଶ ଉପରକୁ ବର୍ତ୍ତମାନ ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଷଷ୍ଠ ବୃହସ୍ପତି ଶୁଭଫଳଦାୟକ ହେବେ ନାହିଁ। ଯେହେତୁ ଷଷ୍ଠ ଭାବରେ ଶନି ଏବଂ ବୃହସ୍ପତି ଦୁଇଟି ବଡ଼ ଗ୍ରହ, ବିରାଟ ଗ୍ରହ ସୃଷ୍ଟି ହେଉଛନ୍ତି, ଗୁରୁ ସୌର ଯୋଗ ସୃଷ୍ଟି ହେଉଛି। ଷଷ୍ଠ ଗୃହଟି ଆପଣଙ୍କର ଗୋଟେ କମ୍ପିଟେଟିଭ୍ ସ୍ଥାନ। ଆପଣ ପ୍ରତିଦ୍ୱନ୍ଦିତାମୂଳକ କାର୍ଯ୍ୟରେ ସଦାସର୍ବଦା ଆଗରେ ରହିବେ ଏବଂ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ଆପଣଙ୍କର ବଳୟ ଚାରିପାଖରେ ଆପଣଙ୍କର ସବୁ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବ ଏବଂ କୌଣସି ଗୋଟେ ଛୋଟିଆ କାମଟେ ହଉ ବରଂ ଆପଣ ତାକୁ ଗୋଟେ ଲିଟିଗେସନ୍ ଭିତରେ ପଶି ପଶି ଆପଣ ବିଜୟ ଲାଭ କରିବେ ସତ, କିନ୍ତୁ ଆପଣଙ୍କର ପ୍ରତିଦ୍ୱନ୍ଦିତାମୂଳକ ଭାବରେ ଆପଣଙ୍କର ଏଇ ଟାଇମଟା ଯିବ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର କିପରି ରହିବ। କନ୍ୟା ରାଶି ପାଇଁ ବର୍ତ୍ତମାନ ଗୋଟେ ଶୁଭ ସମୟ ହେଉଛି, ଯେଉଁଟାକି ବୃହସ୍ପତି ଚତୁର୍ଥ ଭାବ ବା ଧନୁ ରାଶିକି ତ୍ୟାଗ କରିକି ବର୍ତ୍ତମାନ ପଞ୍ଚମ ସ୍ଥାନକୁ ଯାଉଛନ୍ତି ଏବଂ ପଞ୍ଚମ ବୃହସ୍ପତି, ପଞ୍ଚମରେ ଶନି ଅଛନ୍ତି। ପଞ୍ଚମ ଶନି ଅଶୁଭ ଫଳଦାୟକ ହେଲେ ମଧ୍ୟ ଯେହେତୁ ପଞ୍ଚମ ସ୍ଥାନ ବିଦ୍ୟା, ବୁଦ୍ଧି, ଧୀଶକ୍ତି, ପ୍ରଜ୍ଞା ଶକ୍ତି, ପ୍ରେମ ପ୍ରଣୟର ସ୍ଥାନ, ଯେତେବେଳେ ଉଭୟ ଗ୍ରହ ଦୁଇଟି ବିରାଟ ଗ୍ରହ ଶନି ଏବଂ ବୃହସ୍ପତି ଯୁକ୍ତ ହେଉଛନ୍ତି ବା ସଂଯୋଗ ହେଉଛନ୍ତି, ଗୁରୁ ସୌରୀ ଯୋଗଟି ପଞ୍ଚମ ସ୍ଥାନରେ ସୃଷ୍ଟି ହେଉଛି। ଏହି ଦିଗରେ ଆପଣଙ୍କର ବିବାହ ଦିଗରେ, ପ୍ରେମ ପ୍ରଣୟ ଦିଗରେ ଶୁଭ ଫଳ ଆଶା କରାଯାଏ ଏବଂ ଆପଣଙ୍କର ବିବାହ କ୍ଷେତ୍ରରେ ଉନ୍ନତି ହେବ ବା ପାର୍ଟନର ଲାଇଫ୍, ଯେଉଁଟାକି ଆପଣ ଯଦି ବିବାହିତ, ଆପଣଙ୍କର ହଜବେଣ୍ଡ ୱାଇଫଙ୍କ ମଧ୍ୟରେ ରିଲେସନସିପ୍ ବୃଦ୍ଧି ପାଇବ। ଆପଣ ଧୀଶକ୍ତିର ପ୍ରଭାବ ଘଟିବ, ଯେଉଁଟାକି ଆପଣଙ୍କର ମେଣ୍ଟାଲି ପ୍ରଜ୍ଞା ଶକ୍ତି, କନସେନ୍ଟ୍ରେସନ୍ ପାୱାର ଆପଣଙ୍କର ଘଟିବ। ଯେହେତୁ ଲକ୍ଷ୍ମୀ ସ୍ଥାନ, ଆପଣ ଆୟ ମଧ୍ୟ ଭଲ ଭାବରେ ଆସିବ ଏବଂ ଆପଣ ଯାହା ଗୋଟେ କରିବା ପାଇଁ ଚିନ୍ତା କରୁଛନ୍ତି, ଆପଣ ସୁରୁଖୁରୁରେ କରିପାରିବେ। ଯେହେତୁ ଆପଣ କନ୍ୟା ରାଶିକୁ ବୃହସ୍ପତିର ନବମ ଦୃଷ୍ଟି ରହୁଛି, କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଧନ ସମ୍ପଦ ବା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେମାନଙ୍କର ସମୟଟି ବହୁତ ଭଲରେ ଯିବ। ତ ଆସନ୍ତୁ ଜାଣିବା ବର୍ତ୍ତମାନ ତୁଳା ରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ତୁଳା ରାଶି ପାଇଁ ବର୍ତ୍ତମାନ ଚତୁର୍ଥ ଶନି, ଚତୁର୍ଥ ବୃହସ୍ପତି। ନା ଚତୁର୍ଥ ଶନି ଭଲ ଫଳ ଦିଅନ୍ତି, ନା ଚତୁର୍ଥ ବୃହସ୍ପତି ଭଲ ଫଳ ଦିଅନ୍ତି। ଯେହେତୁ ରାଶି ଆକର୍ଡ଼ିଂ ଆମେ ଯଦି ଚିନ୍ତା କରିବା, ଚତୁର୍ଥ ଭାବ ହେଲା ସୁଖ ସମ୍ପଦର ସ୍ଥାନ ବା ସୁଖ ସମୃଦ୍ଧି, ଯାନବାହନ, ଭୂ ସମ୍ପତ୍ତି ଇତ୍ୟାଦିର ସ୍ଥାନ। ତେଣୁ ଏସବୁ ଦୃଷ୍ଟିକୋଣରୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ଚତୁର୍ଥ ଭାବରେ ବୃହସ୍ପତି ଅଛନ୍ତି ବା ଚତୁର୍ଥ ଭାବରେ ଶନି ଅଛନ୍ତି। ଶନି ଚତୁର୍ଥ ଭାବରେ ସ୍ୱଗୃହରେ ଅଛନ୍ତି, ନିଜ ଗୃହରେ ଅଛନ୍ତି। ଅର୍ଥାତ୍ ଏଠି ତୁଳା ରାଶି ପାଇଁ ଚତୁର୍ଥ ଗୋଚରୀୟ ମତରେ ଯେଉଁ କଥା କୁହାଯାଏ, ଚତୁର୍ଥ ବୃହସ୍ପତି ଖରାପ ବା ଚତୁର୍ଥ ଶନି ଖରାପ, ଏଠି ଏତେଟା ଖରାପ ଫଳ ଦେବେ ନାହିଁ ବୋଲି ମୋର ବ୍ୟକ୍ତିଗତ ମତ। କାରଣ ଚତୁର୍ଥ ଭାବ ସୁଖ ସମୃଦ୍ଧିର ସ୍ଥାନରେ ଦୁଇଟି ବିରାଟ ଗ୍ରହ ଅଛନ୍ତି। ଶନି ନିଜେ ସ୍ୱଗୃହରେ ଥିବାରୁ କିଛି ଅସୁବିଧା ସେ କରାଇବେ ନାହିଁ, ବରଂ ସୁଖ ସମୃଦ୍ଧିର ବଢ଼ି ନପାରେ, କିନ୍ତୁ କୌଣସି କ୍ଷତି ଆପଣ ସହିବେ ନାହିଁ। ବ୍ୟବସାୟିକ ଦୃଷ୍ଟିକୋଣରୁ ଆପଣଙ୍କର ମଧ୍ୟ ଏଇ ସମୟଟି ଭଲ ରହିବ। ଏତେ ଭଲ ନ ରହିଲେ ମଧ୍ୟ ଖରାପ ବି କିଛି ରହିବ ନାହିଁ। ତଥାପି ଆପଣଙ୍କର ମିଶ୍ରିତ ଫଳଦାୟକ ହେବେ। ଉଭୟ ଗ୍ରହ ଆପଣଙ୍କର ଏ ସମୟରେ ମିଶ୍ରିତ ଫଳଦାୟକ ହେବେ। ଆସନ୍ତୁ ଜାଣିବା ବିଛା ରାଶିର କେମିତି କଟିବ। ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ତୃତୀୟ ଶନି, ତୃତୀୟ ବୃହସ୍ପତି। ଶନି ତୃତୀୟରେ ଭଲ ରେଜଲ୍ଟ ଦିଅନ୍ତି, ବୃହସ୍ପତି ତୃତୀୟରେ ଖରାପ ରେଜଲ୍ଟ ଦିଅନ୍ତି। କଥାରେ ଅଛି, ତୃତୀୟ ଚ ବଳିର୍ବଧ। ବଳିଙ୍କର ବଧ ହେଇଥିଲା। ବାସ୍ତବରେ ବଳିଙ୍କର ବଧ ହେଇନଥିଲା। ବଳିଙ୍କି ବାମନ ଅବତାରରେ ଭଗବାନ ବାମନ ତାଙ୍କ ମସ୍ତକରେ ପାଦ ରଖି ତାକୁ ଚାପି ଦେଇଥିଲେ ଏବଂ ବଳି ଦୀର୍ଘାୟୁ ବା ଅମର ବୋଲି ଆମର ଶାସ୍ତ୍ରମାନେ ପ୍ରମାଣ ଦିଅନ୍ତି। ତେଣୁକରି ଆକୁ ବଳିର ବଧ ଅର୍ଥାତ୍ କ'ଣ? ବଳିଙ୍କର ଯେଉଁ ଦାନ କରିବାର ଅହଙ୍କାର ଥିଲା, ସେ ଯେଉଁ ଅହମିକାକୁ ଭଗବାନ ବାମନଙ୍କ ଦ୍ୱାରା ବିନଷ୍ଟ କରାଯାଇଥିଲା ବା ଭଗବାନ ବିନଷ୍ଟ କରିଥିଲେ। ତେଣୁ ଅହଙ୍କାରୀ ଲୋକ ବା ମନ ଭିତରେ ସୃଷ୍ଟି ହୋଇଥିବା ଅହଙ୍କାର, ମୋର ଏତେ ଧନ ଅଛି, ଘୋଡ଼ା ଅଛି, ଗାଡ଼ି ଅଛି, ଏସବୁ କଥାରୁ ଆପଣମାନେ ଟିକେ ଦୂରେଇ ରୁହନ୍ତୁ। ଏହି ସମୟରେ ଆପଣଙ୍କର ଅହଙ୍କାରର ଚୂର୍ଣ୍ଣ, ମାନେ ଅହଙ୍କାର ଚୂର୍ଣ୍ଣ ହେବ। ଆପଣ ଟିକେ ସୁସ୍ଥ ମାନେ ମସ୍ତିଷ୍କରେ ରହି ଆପଣ ସବୁ କଥାକୁ ଟିକନିକ ଭାବରେ ଟିକେ ଆଗ ପଛ ଚିନ୍ତା କରି କାହାକୁ କ'ଣ କହୁଛନ୍ତି କୁହନ୍ତୁ। ଆଉ ହଠାତ୍ କମିଟମେଣ୍ଟ କାହା ସହିତ କରନ୍ତୁ ନାହିଁ, କାରଣ ଏଇ ଟାଇମ୍ଟା ହୁଏତ ଆପଣଙ୍କ ପାଇଁ ଗୋଟେ ନେଗେଟିଭ୍ ବି ଟିକେ ହେଇପାରେ। କିନ୍ତୁ ଯେହେତୁ ବୃଷ ରାଶି ଆପଣଙ୍କର ସପ୍ତମ ସ୍ଥାନ, ବୃଷ ରାଶିକୁ ପଞ୍ଚମ ଦୃଷ୍ଟି ରହୁଛି ବୃହସ୍ପତିଙ୍କର, ଆପଣଙ୍କର ଜୀବନସାଥୀଙ୍କର ଯେଉଁ ସମୟଟା ଆସୁଛି, ଆପଣଙ୍କ ଯେହେତୁ ସପ୍ତମ ଭାବଟା ବିଛା ରାଶିର ଜୀବନ ସାଥୀଙ୍କର ସ୍ଥାନ ଏବଂ ବ୍ୟବସାୟର ସ୍ଥାନ, ଭବ ଦୃଷ୍ଟିରୁ ଯଦି ଆମେ ଚିନ୍ତା କରିବା ବ୍ୟବସାୟର ସ୍ଥାନ, ଏସବୁ ଦୃଷ୍ଟିକୋଣରୁ ଆପଣ ଭଲ ରେଜଲ୍ଟ ପାଇବେ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ଜୀବନସାଥୀଙ୍କର କ୍ୟାରିୟର ବି ମଧ୍ୟ ଭଲ ରହିବ। ତେଣୁ ଆସନ୍ତୁ ଜାଣିବା ବର୍ତ୍ତମାନ ଧନୁରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ। ଧନୁରାଶି ବ୍ୟକ୍ତିବିଶେଷଙ୍କର ଦ୍ୱିତୀୟ ବୃହସ୍ପତି ଏବଂ ଦ୍ୱିତୀୟ ଶନି। ଧନ ସ୍ଥାନ ହେଲା ଶନିଙ୍କ କ୍ଷେତ୍ର ମକର ରାଶି। ଧନ ସ୍ଥାନରେ ନିଜେ ଧନାଧିପତି ଶନି ସ୍ଥିତ ରହି ଗୁରୁଙ୍କ ସହିତ ଯୁକ୍ତ ହୋଇ, ଧନକାରକ ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇ ଧନ ସ୍ଥାନରେ ଗୁରୁ ସୌରୀ ଯୋଗ ସୃଷ୍ଟି କରୁଥିବାରୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଇଏ ସମୟଟି ଗୋଟେ ଗୋଲ୍ଡେନ୍ ପିରିୟଡ଼ ସହିତ, ମାନେ ଧନ ମ୍ୟାଟରରେ ଧନକୁ ନେଇକି ଧନର ଇନକମ୍ ବା ଧନର ଆଗମନ ବା ଧନ ଉପାର୍ଜନର ଯେଉଁ ଯୋଜନା ଗୁଡ଼ାକ ଆପଣଙ୍କର ସଫଳ ହେବ ଏବଂ ଆୟ ମଧ୍ୟ ମାନେ ଭଲ ହେବ। ଯେହେତୁ ଗୋଟେ ଆମର ଅଛି ଜ୍ୟୋତିଷଶାସ୍ତ୍ରରେ, ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ଜୀବ ଅର୍ଥାତ୍ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ସେ ରହିଲେ ଧନ ଧାନ୍ୟ ଭୋଗୀ କରାଏ, ଅର୍ଥାତ୍ ଧନ ଧାନ୍ୟର ଆଗମନ ହେବ ଏବଂ ଆପଣଙ୍କ ପାଇଁ ଏ ସମୟଟି ବହୁତ ଭଲରେ ଯିବ।
ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମକର ରାଶିରେ ଜନ୍ମ ବୃହସ୍ପତି ଏବଂ ଜନ୍ମ ଶନି। ଯେହେତୁ ମକର ରାଶିର ରାଶ୍ୟାଧିପତି ନିଜେ ଶନି, ମାଲିକ ସେ ଘରର ନିଜେ ମାଲିକ, ନିଜେ ସେ ଗୃହରେ ଅଛନ୍ତି ଏବଂ ବୃହସ୍ପତି ଯୁକ୍ତ ହେଇକି ଅଛନ୍ତି। ବୃହସ୍ପତି ହେଲେ ତୃତୀୟ ଏବଂ ବ୍ୟୟାଧିପତି ମକର ରାଶି ପାଇଁ। ତୃତୀୟ ଘର ମାନେ ନିଜର ସ୍ୱ ସାମର୍ଥ୍ୟ, ବିକ୍ରମ, ପରାକ୍ରମ, ଏସବୁ ଜିନିଷ ସ୍କିଲ୍ ପାୱାରଟା ଡେଭଲପ୍ ହେଲେ ମଧ୍ୟ ଯେତିକି ଇନକମ୍ ହେବ, ଇନକମ୍ର 80% ଆପଣଙ୍କର ଖର୍ଚ୍ଚ ହେବ, ଆଉ 20% ଆପଣ କିଛି କାମ ଲଗେଇପାରିବେ। ଆଉ ମୋଟାମୋଟି ଭାବରେ କୌଣସି ଫାଇନାନ୍ସିଆଲ ଇଏରେ ଆପଣ ଏଥିରେ ଡେଭଲପ୍ କରିପାରିବେ ନାହିଁ। ବାକି ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ଦିଗରେ ଆପଣଙ୍କର ଏ ସମୟଟି ବହୁତ ଭଲ ରହିବ। ମକର ରାଶି ଗଲା। ବର୍ତ୍ତମାନ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କିପରି ରହିବ? କୁମ୍ଭ ରାଶିର ଲଗ୍ନାଧିପତି ଶନି ନିଜେ ଦ୍ୱାଦଶ ସ୍ଥାନରେ ସ୍ୱଗୃହୀ, ଅର୍ଥାତ୍ ନିଜେ ବ୍ୟୟାଧିପତି ବ୍ୟୟସ୍ଥ ଏବଂ ଦ୍ୱିତୀୟାଧିପତି ଅର୍ଥାତ୍ ଧନାଧିପତି ବୃହସ୍ପତି, ଏକାଦଶାଧିପତି ବୃହସ୍ପତି, ଏକାଦଶର ଆୟ ଭାବର ମାଲିକ ବୃହସ୍ପତି, ଆୟ ଲାଭ ସ୍ଥାନର ମାଲିକ ବୃହସ୍ପତି ଏବଂ ଧନ ସ୍ଥାନର ମାଲିକ ବୃହସ୍ପତି ଏବଂ ନିଜେ ଲଗ୍ନାଧିପତି ଶନିଯୁକ୍ତ ହେଇକି ବ୍ୟୟ ସ୍ଥାନରେ ରହିଯିବାରୁ ଆପଣଙ୍କର ଯାହା ରୋଜଗାର କରିବେ କୌଣସି ନା କୌଣସି ବାଟରେ ଖର୍ଚ୍ଚ ହେବ। ଆପଣ ଜମା ପଇସାକୁ ବା ଅର୍ଥନୈତିକ ଇଏକୁ ଯଦି ଆମେ ଚିନ୍ତା କରିବା, କୌଣସି ଉପାୟରେ ଆପଣ ସେଭିଂ କରିପାରିବେ ନାହିଁ କି ଅଟକେଇ ପାରିବେ ନାହିଁ। ଆପଣ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇକି ବିଭିନ୍ନ ବାଟରେ ଆପଣଙ୍କର ଆୟଠାରୁ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ବାକି ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖାଦେବ, ଯେହେତୁ ଦ୍ୱିତୀୟ ଶନି ଅଛି। ବିଶେଷ କରି ତଳିପା ଠାରୁ ଅଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଟିକେ ଯନ୍ତ୍ରଣାପୂର୍ଣ୍ଣ ରହିବ। ଶନି ଯେହେତୁ ଦ୍ୱାଦଶ ଭାବରେ ନିଜେ ଲଗ୍ନାଧିପତି ଅଛନ୍ତି ଆଉ ବୃହସ୍ପତି ସେ କ୍ଷେତ୍ରରେ ନୀଚ, ଧନାଧିପତି ନୀଚ, ଏଠି ଗୁରୁ ସୌରୀ ଯୋଗର ପ୍ରଭାବ କିଛି ରହିବ ନାହିଁ। ତେଣୁକରି ଏ ସମୟଟି ଆପଣଙ୍କ ପାଇଁ ଏତେଟା ଶୁଭଫଳଦାୟୀ ହେବ ନାହିଁ। ତ ଆସନ୍ତୁ ଜାଣିବା ବର୍ତ୍ତମାନ ମୀନ ରାଶିର କିପରି କଟିବ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶିଆଧିପତି ବୃହସ୍ପତି ନିଜେ ଏକାଦଶ ଭାବରେ ଶନିଯୁକ୍ତ ହେଇକି ଶନିଙ୍କ ଘରେ ଏବଂ ଶନି ସ୍ୱଗୃହୀ, ଏଇଠି ଆପଣଙ୍କର ଗୁରୁ ସୌରୀ ଯୋଗର ଶୁଭ ଫଳ ଆପଣ ପାଇବେ। ଯେହେତୁ ବୃହସ୍ପତି ଶନି ମକର ରାଶିରେ ଯୁକ୍ତ ହେଉଛନ୍ତି ବା ସଂଯୋଗ ହେଉଛନ୍ତି ଏକାଦଶ ଭାବରେ, ଗୋଟେ ଆମର ବ୍ରାହ୍ମଣମାନେ ମନ୍ତ୍ର ପାଠ କରନ୍ତି, ସର୍ବଗ୍ରହାଣଂ ବା ସର୍ବ ନବଗ୍ରହ ଏକାଦଶସ୍ଥା ଫଳଂ ଭବତୁ, ଅର୍ଥାତ୍ ଏକାଦଶ ସ୍ଥାନରେ ଯେଉଁ ଗ୍ରହମାନେ ରୁହନ୍ତି ସେମାନେ ଅତ୍ୟନ୍ତ ଶୁଭ ଫଳଦାୟକ ହୁଅନ୍ତି। ସେଇ ଦୃଷ୍ଟିକୋଣରୁ ଯେହେତୁ ନିଜେ ଲଗ୍ନାଧିପତି ବା ବୃହସ୍ପତି, ମୀନ ରାଶିର ରାଶିଆଧିପତି ବୃହସ୍ପତି ଏକାଦଶ ସ୍ଥାନରେ ରହୁଛନ୍ତି, ଏକାଦଶ ସ୍ଥାନରେ ନିଜେ ଏକାଦଶାଧିପତି ଶନି ସହିତ ଯୁକ୍ତ ହେଇକି ରହୁଛନ୍ତି, ଆୟ କ୍ଷେତ୍ରରେ, ନିଜର କ୍ୟାରିୟର କ୍ଷେତ୍ରରେ, ନିଜର ଇଚ୍ଛା ପୂର୍ତ୍ତି କ୍ଷେତ୍ରରେ, ନିଜର କାମନା ସିଦ୍ଧ କ୍ଷେତ୍ରରେ ଆପଣ ବହୁତ ପରିମାଣରେ ସକ୍ସେସ୍ ହେବେ, ସଫଳତା ଅର୍ଜନ କରିବେ। ତେଣୁ ଆପଣଙ୍କର ଏହି ସମୟ ଅବଧି ଭଲରେ କଟିବ। ଆଗାମୀ ଅଧ୍ୟାୟରେ ଦେଖାହେବ। ଜୟ ଜଗନ୍ନାଥ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।